ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ସକାଳୁ ବୋଲେ ଭୋର 4ଟା 5, 4ଟା 4:30 ପାଖାପାଖି ହେବ। ଆଉ ମୁଁ ରେଡ଼ି ହେଇକି ଯାଉଛି ଏବେ ଡଙ୍ଗା ଭସେଇବାକୁ। ସମସ୍ତେ ବ୍ୟସ୍ତ ଅଛୁ, ଟାଇମ୍ ପଳେଇଯିବ, ତେଣୁ ଆମେ ଡଙ୍ଗା ଭସେଇକି ଆସିସାରୁ ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓ ଉଠେନି, ବୁଲେନି ଏଠି। ତୁ ଏଇପଟୁ ଯାଉନୁ, ଚପଲ ପିନ୍ଧୁନୁ, ଚପଲଟା ପିନ୍ଧେ।
ନା।
ଭାଇ, କୋତରା କେମିତି ଯିବୁ?
ଆଉ ଜଣ ଠିଆ ହେଇ ପଡ଼େ ଯାଇକି।
ନାଇଁ। ଆରେ ନାହିଁ, ଏଠି ପାହାଚରେ ଅଛି ଜାଗା ଦେଖଉଛୁ।
ତଳକୁ ଯା, ନହେଲେ ଆଉ ଗୋଟେ ନେ।
ପଡ଼ିବ।
ଏ ଲାଗିଲା ଡଙ୍ଗାରେ ନିଆଁ। ଏଇଟା ତଳେ।
କାହା ଡଙ୍ଗାରେ ମ?
ତାଙ୍କର।
ତାଙ୍କର କହୁନୁ, ମତେ କହୁଛୁ। କାଇଁ, କୋଉଠି ନିଆଁ ଲାଗିଲା? ପଇସାଟା ଦେଖା। ଏଇ ପାନ ପତ୍ର ଚପଲ।
ସିଏ ତ ଦେଖାଯାଉନି, ସେପଟକୁ ଯାଉନି। ହଁ।
ନମ କର, ନମ କର, ଜିନିଷ ଯିବ। ନମ କର, ନମ କର। ତୁ ଆସେ। ପୁଅକୁ ସାଙ୍ଗ କରି ଠିଆ କର।
ସେପଟେ ପୁଅଟାକୁ ଏକରୁ କର।
ବସା ବସା ସେଇଠି, ସେ ଆଣ୍ଟି ଗୋଡ଼ ତଳେ। ମୁଚନ ପାଣିଟା ଭସେଇ ଦଉନୁ ଟିକେ, ପାଣିଟା ପେଲି ଦେ। କହ। ପଇସା ଦଉନ, ଦଉଛି। ମୁଣ୍ଡିଆ ମାରେ, ଆସେ। ଫ୍ରେଣ୍ଡସ୍, ଏବେ ଡଙ୍ଗା ଭସା ସରିଗଲା ଅଲରେଡ଼ି, ଆଉ ଏବେ ଆମେ ବାହାରି ଯାଉଛୁ, ଘରକୁ ଯିବୁ, ରୋଷେଇ ଫୋଷେଇ ଅଛି।
ଚାଲ ଉପରକୁ।
ହଁ? ମୁଁ ଆଉ ଦେଖିବି କେତେବେଳେ, ଆଉ ସମୟ ପାଇଁ। ସର୍ଟ ଭିଡ଼ିଓଟା ହେଇଥିବ କି ନାହିଁ କେଜାଣି। ଚାଲ ଚାଲ ଚାଲ। ହଁ ଫ୍ରେଣ୍ଡସ୍, ଏବେ ଡଙ୍ଗା ଭସେଇକି ତ ଅଲରେଡ଼ି ପଳେଇ ଆସିଲି, ଆଉ ଏବେ ସେଇ ଡ୍ରେସ୍ ସେଇ ଶାଢ଼ୀରେ ଅଛି, ଆଉ ତରତର ହେଇକି ଏବେ ପୁରା ଅନ୍ଧାର ହେଇକି ତର ସକାଳ ପାଇନି, ପୁରା ଅନ୍ଧାର ହେଇକି ରହିଛି, ଆଉ ତରତର ହେଇକି ବସେଇ ନେଇଯାଇଛି। ଏଠି କୋବି ତରକାରୀ, ଲଞ୍ଚ ପାଇଁ ଆଇଟମ୍ ରୁଟି ଆଉ କୋବି ତରକାରୀ ବନେଇବି। ସମୟ ହେଇ ଆସୁଛି, ଆଉ ମୁଁ ତରତର ହେଇକି ବସଉଛି। ଏଠି ଚା କିଛି ସାର୍ଙ୍କ ପାଇଁ ବନେଇ ଦେଇଛି, ଆଉ ଏଠି ହେଉଛି ଆଜିର ମାହୋଲ। ଏଇ କୋବି ତରକାରୀ ବସେଇବି ହେଉଛି ଜିନିଷ, ଆଉ ତରତର ହେଇକି ରୋଷେଇ ବି ମଧ୍ୟ କରୁଛି। ଅନ୍ଧାର ଜୋର ହେଇଛି, ଆଉ ପୁଅ ଏଠି ଟିକେ ନଟଙ୍ଗୀ କରୁଛି। ଡଙ୍ଗା ତ ଭସେଇକି ଅଲରେଡ଼ି ଆସିଲୁ, ଆଉ ସାର୍ ବି ଏବେ ଗାଧେଇବାକୁ ଯାଇଛନ୍ତି ହାରି। ଜଲ୍ଦି ଜଲ୍ଦି ଆସିକି ଅଗାଧୁଆ ଚା ପିଇବେନି, ଗାଧେଇକି ଚା ପିଇବେ। ଜୁଜୁ ମୋର ଏଠି ଯେହେତୁ ସମୟ ହେଇ ଆସିବ, ସେ ବନେଇ ଦେଇଛି, ମୁରୁଜ ବନଉଛି। ଆଉ ପୂଜା ପାଠ ଅଲରେଡ଼ି ମୁଁ ସାରି ସାରିଲିଣି, ଆଉ କିନ୍ତୁ କିଛି ମୁରୁଜ ଯେହେତୁ ପଡ଼ିଛି, ଝିଅ କହୁଛି ମୁଁ ବନେଇ ଟିକେ ପକେଇ ନେବି ଝିଅ। ଆଉ ତରତର ହେଉଛି ଯେହେତୁ ରୋଷେଇଟା ବସେଇ ମୋର ଦିନ ହେଇନି। ହେଇ ଦେଖେ କେମିତି ଅନ୍ଧାର ହେଇଛି ଅଛି ହେଲୁ ଖର୍ଚ୍ଚା ହେଇଛି। ସମୟ ପାଖାପାଖି 5ଟା 5-10 ହେବ, ଆଉ ଏଥିରେ ସାରି ଦେଉଛି ରୁଟି ଆଉ ତରକାରୀଟି, ତାପରେ ଆପଣଙ୍କ ସହିତ କଥା ହେବା। ଦିନମାନ ଆଜି ଫାଙ୍କା ଅଛି, ଆପଣଙ୍କ ସହିତ ଭିଡ଼ିଓ କରିବା, କଥା ହେବା। ନିଅ। ତରକାରୀ କଡ଼େଇଟା ଦେଖା। ଏଠି ହେଇଗଲା କୋବି ତରକାରୀ। ଭିଡ଼ିଓଟା କରିଦେବି, ରୁଟି କରିଦିଅ।
ଭୋକ ଲାଗିଲାଣି।
ଫ୍ରେଣ୍ଡସ୍, ଏବେ ରୋଷେଇ ଫୋଷେଇ ଅଲରେଡ଼ି ସରିଗଲା, ଆଉ ତ ଏବେ ପାଖାପାଖି 6ଟା ହେଇଯିବ, ଆଉ ତେଣୁ ରୋଷେଇ ମୋର ସରିଗଲା। ଏଠି ଖାଇବାକୁ ଦେଇଦେଇଛି ପୁରୀ ଆଉ ତରକାରୀ। ଆଉ ସକାଳୁ ପୁଅ ଉଠିକି ଏବେ କହୁଛି କି ବାବା ଗଲ ଟିକେ, ଏତେ ଦିନ ହେଲା ଆଇଁଷ ଖାଇନି, 4-6 ଦିନ ହେଲା। ଏଇଟା ଏବେ କହୁଛି, ଆଉ ବାବା ଗଲ ଟିକେ ଚିକେନ୍ ଆଣିବ ହାରି, ଆଉ କୁଆଡ଼େ ଯାଉଛ? ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିକି ଗଲେ। ତାପରେ ତାଙ୍କୁ ଦେଖି ଦେଖାଉଛି, ଆଉ କ'ଣ କରୁଛ ମ, ଯା ଟିକେ ଚିକେନ୍ ଟିକେ ଧରିକି ପଳେଇ ଆସିବ ଖାଇବା, ଆଉ ବହୁତ ସାରା ଭୋକ ହେଲାଣି, ଆଉ ମୋତେ ଏଗୁଡ଼ା କିଛି ଖାଇବାକୁ ଭଲ ଲାଗୁନି। କାଲି ରାତିରେ ଅମୃତଭଣ୍ଡା ଆଳୁ କଷା କରିଥିଲି ଜିରା ଅଦାରେ, ତାକୁ ଖାଇଲାନି, କହିଲା ମୋର ଏରା ମୋତେ କିଛି ଭଲ ଲାଗୁନି, କିଛି ମୋତେ ଭଲ ଲାଗୁନି। ଆଜି ସକାଳୁ ତ ବାବାଙ୍କୁ କହୁଛି ଗଲ ଟିକେ ଚିକେନ୍ ଆଣିବ ହାରି କଷିବା। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ କହୁଥିଲା। ମୁଁ କ୍ୟାମେରା ଧରିଥିଲି, ମୁଁ ଆପଣଙ୍କୁ ସୁଟ୍ କରି ଦେଖେଇଥାନ୍ତି, କ୍ୟାମେରା ଧରିନଥିଲି। ଆଉ କହୁଛି ଗଲ ଟିକେ ଚିକେନ୍ ଆଣିବ ହାରି ଖାଇବା। ଆଉ କେମିତି ବାବା କହିଲୁ, ଗଲ ଟିକେ ଚିକେନ୍ ଆଣିବ ହାରି ଖାଇବା।
ହସି ହସି ଆମେ ଇଏ କରୁଛୁ। କ୍ୟାମେରା ଧରିଥିଲେ ନା ସୁଟ୍ କରିଥାନ୍ତେ, ଦେଖିକି କହିଥାନ୍ତା କଥା। ଆଉ ଏଇଠି ଦେଖନ୍ତୁ ଜଜୁ।
ଏଟା ବାହୁବଳି।
ଏଠି ଶିବଙ୍କ ଲିଙ୍ଗ ଆଉ ଗଦା ତ୍ରିଶୂଳ ଏସବୁ ଝିଅ କରିଛି।
ଏଇଟା କଳା କଲରଟା। ଏଇଟା ଯଦି ସିନ୍ଦୁରଟା।
ନମକର ଶିବଙ୍କ, ଶିବ ଠାକୁର ଲିଙ୍ଗ ହେଇଛି, ଗଦା ତ୍ରିଶୂଳ ହେଇଛି, ହେଲା, ଶଙ୍ଖ ତଳେ ହେଇଛି। ନମ କର।
ଶଙ୍ଖ କାଇଁ?
ଲିଭେଇବୁନି ତାର।
ଶଙ୍ଖ କାଇଁ?
ସେଇଟା ଶଙ୍ଖ।
କାଇଁ ମ?
ତଳେ, ତାଙ୍କ ତଳେ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ତ ଏତିକି। ଆଉ ତ ଦିନର ଲଞ୍ଚ ପାଇଁ ମୁଁ ଯାହା ବନେଇଦେଲି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖୁଛି। ବାଏ ବାଏ ଫ୍ରେଣ୍ଡସ୍, ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଏ ଯୋଉ।